ଫାଷ୍ଟ ଲାଇନ୍ରୁ ସେ ଟାଣି ଭିତରକୁ ଯିବେ। ତାକୁ ସେ ଫୋର୍ସଟା ଏତେ ଇରେଜିଷ୍ଟିବୁଲ୍ ହେଇଯିବ, ତାଙ୍କୁ କେହି ରୋକିପାରିବନି। ପଛରୁ ପଢ଼ିଲା ମାନେ ତାପରେ ବାଇ ଦି ଫୋର୍ସ, ମାନେ ମାଉଥ୍ ଯେଉଁ କହନ୍ତି ନା, ମାଉଥ୍ ଟୁ ମାଉଥ୍ ସେଇଟା ସ୍ପ୍ରେଡ୍ କରିବ। ଲୋକ କହିବେ, ଆରେ ସେ ବହିଟା ଭଲ ଅଛି। ମୋ ବହିଟା ସେମିତି ସ୍ପ୍ରେଡ୍ ହୁଏ। ତ ଆମର ମୂଳ ଉଦ୍ଦେଶ୍ୟ ରହୁଛି, କିଛି ଯଦି ଆମେ ମଞ୍ଜି ବୁଣିଦେବା, 300ଟି ବହି ଯଦି ମୋ ମାର୍କେଟ ପଳେଇଲା, ସେମାନେ କହି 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 ତାପରେ ସେମାନେ ଖୋଜିବେ କିଏ ପବ୍ଲିସର କ'ଣ। ଆଜିକାଲି ସବୁଠୁ ବଡ଼ କଷ୍ଟ କ'ଣ ହେଉଛି ଯେ ସିପିଂ ଚାର୍ଜଟା ରହୁଛି ନା, ଆମାଜନର ବି ସିପିଂ ଚାର୍ଜ ବହିର ପୁରା 50% ପାଖାପାଖି ରହୁଛି। 90 ରୁପିଜ୍ ଆପଣ ନ୍ୟାସନାଲ୍ ଲେଭେଲ୍ ସର୍କୁଲେସନ୍ ହେଉଛି, ସେଥିପାଇଁ ବହୁତ ଖର୍ଚ୍ଚ ହେଉଛି। ଆମର ଦେଶୀ କେତେ ଜଣ ଅଛନ୍ତି, ଗୋଟେ ଆମର ସୋନପୁରରେ ଅଛନ୍ତି ଦୀପକ ଭାଇ, ସେ ବୁକ୍ ପୋଷ୍ଟ ଭଳିଆ ଗୋଟେ କିଛି ସିଷ୍ଟମ୍ ପଠାଉଛନ୍ତି, 19 ଟଙ୍କା 20 ଟଙ୍କା ପଡ଼ୁଛି। ସେଇଭଳିଆ ଗୋଟେ ନ ଯେପର୍ଯ୍ୟନ୍ତ ଆପଣ ଆପଣେଇ ନାହାନ୍ତି, ସେପର୍ଯ୍ୟନ୍ତ ଓଡ଼ିଶାରେ ପୁସ୍ତକ ବିକ୍ରିଟା ଡାକ ଦ୍ୱାରା, ଅନଲାଇନ୍ ଦ୍ୱାରା ହେବା।
ପାଠକଙ୍କ ଦ୍ୱାରା ସବୁଠୁ ବେଶୀ ଆଦୃତ ହୋଇଥିବା ଶିଳ୍ପର କିଛି ବହି ଅଛି ଯାହା ଆପଣ?
ମୋର ମାଇ ଫେଭ୍ ଯେଉଁଟା ଉପନ୍ୟାସ, ମୁଁ ପ୍ରଥମ ଉପନ୍ୟାସ ସେଇଟା ମୁଁ ଲେଖିଛି। ସେଇଟା ବହୁତ ଛୋଟ ବୟସର ପିଲାମାନେ, ଯେଉଁମାନେ ଏବେ ପୋଷ୍ଟ ଗ୍ରାଜୁଏସନ୍ ହେଲେଣି, ସେମାନେ କହୁଛନ୍ତି, ବେଳେବେଳେ ଦେଖାଉଛନ୍ତି କି ଆମେ +2 ଲେଭେଲରୁ ସାର୍ ଆପଣଙ୍କ ବହି ପଢ଼ିଛୁ। ସେ ବହିଟା ବଡ଼ ଇଣ୍ଟରେଷ୍ଟିଂ କାହାଣୀ ଉପରେ ମାନେ ଆଧାରିତ। ଆଉ ସେଇଟା ମୁଁ ତା ବଳରେ ମୁଁ ପ୍ରତିଲିପି ଯେଉଁଟା ୱେବ୍ ପୋର୍ଟାଲ୍ ଅଛି, ଓଡ଼ିଆ ୱେବ୍ ପୋର୍ଟାଲ୍, ସେଥିରେ ବହୁତ ଆଦୃତ ହେଇଥିଲି। ମୁଁ ଫାଷ୍ଟ ମୋର ସବୁଠୁ ମାନେ ହାଏଷ୍ଟ ଫଲୋଇଂ, ମାନେ ଓଡ଼ିଆ ରିଡର୍ସ ସବୁଠୁ ଟପ୍ ନମ୍ବର 1 ଫଲୋଇଂ ମୋର ଥିଲା। ତାପରେ ମୁଁ ଓହରି ଆସିଲି, କାରଣ ସେମାନେ ମନିଟାଇଜ୍ କରିବାକୁ ଚାହିଁଲେ ସବୁ ଯେଉଁ ଲେଖା। ତାପରେ ମୁଁ ଲୀନାର ବାହାଘର ବି ଲେଖିଛି। ସେଇଟା ବହୁତ ବଡ଼ ସାମାଜିକ ଧାର୍ମିକ ଗୋଟେ ଉପନ୍ୟାସ। ସେ ଯେତେବେଳେ ଆସିବ, ସେଇଟା ଏଇନା ଯଦି ପ୍ରିଣ୍ଟ କରିବା, ସେଇଟା 1000 ପୃଷ୍ଠାରୁ ଅଧିକା ହେବ। ଲେକିନ୍ ସେଇଟା ଏକ୍ସଲେଣ୍ଟ, ଗୋଟେ ଗୃହିଣୀକୁ ଇକ୍ୱିପ୍ କରିବା ପାଇଁ ଆମର ଭୂଗୋଳ, ସମାଜ, ଆମର ଇତିହାସ ସବୁ ବିଷୟରେ ଇକ୍ୱିପ୍ କରିବ ସେ, ସେଭଳିଆ ଲେଖା ହେଇଛି। ଆଉ ସମାଜରେ ସୁଧାର ବି ଆଣିବ।
କେଉଁ କେଉଁ ଜ୍ଞାନ ଶବ୍ଦକୁ ନେଇକି ଆପଣଙ୍କ ବହିମାନଙ୍କରେ ଆପଣଙ୍କ ଶବ୍ଦଟା ଲିପିବଦ୍ଧ ହୋଇ ରହିଛି?
କେଉଁ କେଉଁ, ବୁଝିପାରିଲିନି।
କେଉଁ କେଉଁ ଜ୍ଞାନର ମାଧ୍ୟମ ଯୋଉଟାକୁ ପଢ଼ିଲେ ପିଲା ସେଟାକୁ କ୍ୟାଚ୍ କରିପାରିବେ, ସେ ଯୋଉ ୱାର୍ଡିଂନେସକୁ ନେଇକି ସେ ବହିରେ ଲିପିବଦ୍ଧ ହେଇଯାଇଛି ସେ?
ସେ ମୋର ଯେଉଁଟା ପ୍ରାଇମେରୀ ଥିମ୍ ହେଉଛି ଲଭ୍ ଆଣ୍ଡ ରୋମାନ୍ସ। କାରଣ ମୁଁ ଲଭ୍ ଆଉ ରୋମାନ୍ସକୁ ସବୁଠୁ ଶ୍ରେଷ୍ଠ ଇମୋସନ୍ ଭାବେ। ସେଇଟା ସବୁ ପ୍ରେରଣାର ସ୍ରୋତ। ମଣିଷକୁ ଆଗକୁ ବଢ଼ିବାକୁ ହେଲେ ଲଭ୍ ଆଣ୍ଡ ରୋମାନ୍ସର ବେସିକ୍ ଯେଉଁଟା ଫିଲୋସଫି ଅଛି, ଆମ ଭିତରେ କ'ଣ କ'ଣ ରିଲେସନସିପ୍ ରହିବା କଥା, ଆମେ କେତେ ତ୍ୟାଗ କରିପାରିବା, ନାରୀର ମନୋଭାବ, ନାରୀର ମନସ୍ତତ୍ଵ କେମିତି ପଢ଼ିପାରିବା, ସବୁ ବିଷୟରେ ଛୋଟ ଛୋଟ ଜିନିଷରେ ଆଲୋକପାତ ହେଇଛି, ଯାହାଦ୍ୱାରା ଗୋଟେ ପୁରୁଷ ନାରୀର ସମ୍ପର୍କ। ତ ଆଜିକାଲି କ'ଣ ହେଇଛି, ଗୋଟେ ଫେମିନିଜିମର ଗୋଟେ ବଡ଼ ବିକାଶ ହେଇଛି। ନାରୀମାନେ ସ୍ୱେଚ୍ଛାଚାରିତା ଚାହୁଁଛନ୍ତି, ମାନେ ନାରୀବାଦ ଆଳରେ ସ୍ୱେଚ୍ଛାଚାରିତା ଚାହୁଁଛନ୍ତି। କିନ୍ତୁ ମୁଁ କହୁଛି ନା, ସେମାନେ ଏଇଟା ନାରୀବାଦ ନୁହେଁ, ଆକ୍ଚୁଆଲି ଆମକୁ ନାରୀ ଓ ପୁରୁଷର ପରିପୂରକତା ଯେଉଁଟା ମାନେ ଯେଉଁଟା କମ୍ପ୍ଲିମେଣ୍ଟ, ସେ ପରସ୍ପର ଅନୁପୂରକ ବା ପରିପୂରକ, ସେଇଟାକୁ ପ୍ରମାଣିତ କରିବା ମୋର ସବୁବେଳେ ଉଦ୍ଦେଶ୍ୟ। ତେଣୁ ମୁଁ ସବୁବେଳେ ଦେଖେଇ ଦିଏ କ'ଣଟା ନାରୀକୁ କେଉଁ ଉପାୟରେ ବୁଝିବାକୁ ପଡ଼ିବ, ଗୃହିଣୀ ହଉ, ମା ହେଉ, ଭଉଣୀ ହଉ, ପ୍ରେମିକା ହଉ, କିଏ ବି, ତାକୁ କେମିତି ବୁଝିବାକୁ ପଡ଼ିବ। ଏଇ ଜିନିଷଟା ମୋର ସବୁଥିରେ ହାଇଲାଇଟ୍ ହେଇଥାଏ।
ପାରିବାରିକ ଜୀବନଶୈଳୀକୁ ନେଇକି ଚାଲିବାର ମାର୍ଗ କେତେ ପ୍ରଭାବ ପକେଇବ ଆପଣଙ୍କ ପୁସ୍ତକ ମାଧ୍ୟମରେ?
ସେ ବହୁତ ପକାଇବ। ମୁଁ ଯେଉଁ ଲୀନାର ବାହାଘର ଲେଖିଛି, ସେଥିରେ ଗୋଟେ ଏଭଳି ସିଷ୍ଟମ୍ ଦେଇଛି, କାରଣ ଆମେମାନେ ଭାବୁ ଯଦି ସେଥିରେ ଗୋଟେ ଯୌତୁକ ପ୍ରଥା ଭାବନ୍ତୁ, ଯୌତୁକ ପ୍ରଥା ବିଷୟରେ ଆମର ଗୋଟେ ଏଇଆ ଅଛି, ଆରେ ସିଏ ତ ଯୌତୁକ ଦେଲା ଗୋଟିଏ ଲୋକ, ନେଲା ବାଲା ଲୋକ, ଆମେ ଥାର୍ଡ଼ ପର୍ସନ୍ କ'ଣ କରିବା ଏଠି? ମୁଁ କହୁଛି ଥାର୍ଡ଼ ପର୍ସନ୍ ଏଠି ବହୁତ ରୋଲ୍ ଅଛି। ଏଇଥିପାଇଁ ଆପଣଙ୍କୁ ଇନଭାଇଟ୍ କରୁଛି, ଆପଣଙ୍କ ଫ୍ରେଣ୍ଡ କି ଆସନ୍ତୁ, ଏଇ ସମାରୋହରେ ଯୋଗ ଦିଅ। କିନ୍ତୁ କ'ଣ ହେଉଛି ସେଠି ଆପଣ ଦେଖୁଛନ୍ତି ସେ ସାଙ୍ଗଟା ଯୌତୁକ ନେଉଛି, ଆପଣ ଖାଲି ଏତିକି କହିଦିଅନ୍ତୁ, ଭାଇ ତୁ ଯୌତୁକ ନେଉଛୁ, ମୁଁ ସେ ସମାରୋହରେ ଯୋଗ ଦେଇପାରିବିନି। ଏଠି ତ ଆପଣଙ୍କ ରୋଲ୍ ରହିଲା। ମୋ ଭାଇ ବି ଯଦି ତା ପୁଅ ପାଇଁ ନେଉଛି, ମୋ ପୁତୁରା ପାଇଁ ଯୌତୁକ ନେଇଛି, ମୁଁ କହି ଭାଇ ମୁଁ ଆସିପାରିବିନି, ମୁଁ ତାକୁ ଆଶୀର୍ବାଦ କରୁଛି ବରକନ୍ୟାଙ୍କୁ, କିନ୍ତୁ ମୁଁ ଏ ଫଙ୍କସନ୍ରେ ଯୋଗ ଦେଇପାରିବିନି। ମୋ ଭାଇ ମନରେ ଗୋଟେ ପ୍ରଭାବ ପଡ଼ିବ କି ମୋର ଗୋଟେ ଶିକ୍ଷିତ ଭାଇ ସେ କହୁଛି ଯୌତୁକ ବିରୋଧ ପାଇଁ ଗୋଟେ ସାଇଲେଣ୍ଟ ପ୍ରତିବାଦ, ଯେମିତି ଗାନ୍ଧୀ ଗୋଟେ ଅହିଂସାତ୍ମକ ଉପାୟରେ ଗୋଟେ ଜିନିଷର ପ୍ରତିରୋଧ କରିଥିଲେ, ସେଇଭଳିଆ ଜିନିଷ। ତା ବଦଳରେ ମୁଁ ରଖିଛି ଗଛ, ଗଛଟିଏ ଦିଅ। ମୁଁ କହିଲି ଗଛଟିଏ ଦିଅ ଘରକୁ, ତମ ଗୋଟେ ଝିଅର ବାପ ଘର ଗାଁରୁ ଗୋଟେ ଗଛ ଆଉଛି, ପିଜୁଳି ଗଛଟେ ହେଉ, ଆମ୍ବ ଗଛଟେ ହେଉ, ତମ ବାଡ଼ିରେ ସେଇଟା ଉଠୁଛି। ମୁଁ କହିଛି ସ୍କୁଲ ହତା ପାଇଁ କିଛି ଦିଅ, ଗାଁର ପୋଖରୀ କୂଳ ପାଇଁ କିଛି କିଛି ଗଛ ଦିଅ, କେଉଁ ଜାଗାରେ କେଉଁ ପ୍ରକାର ଗଛ ରହିବ ତାର ବି ଗୋଟେ ମୁଁ ଦେଇଛି ଗୋଟେ, ଏଇଟା ଜଷ୍ଟ ଗୋଟେ ଇଣ୍ଡିକେଟିଭ୍। କିନ୍ତୁ ଏଇଟା ହେବା ଦ୍ୱାରା ଗୋଟେ IIT ପିଲା ଥିଲା, ଯେଉଁ କହିଲେ ସମାଜରେ ପ୍ରଭାବ କ'ଣ ପଡ଼ିବ, ଗୋଟେ IIT ପଢ଼ୁଥିବା ଗୋଟେ ଷ୍ଟୁଡେଣ୍ଟ ମୋର ଗପ ପଢ଼ିଲେ, ସିଏ କହିଲେ ସାର୍ ମୁଁ ଯେବେ ବାହାବି ମୁଁ ଏଇ ଉପାୟରେ ବାହାରିବି, ବାହାରେ ମୁଁ କେବଳ ଗଛ ଆଣିବି ବା ଆଉ ସେ ବାହାଘରଟା ସେଇ ରୂପେ ସମ୍ପନ୍ନ ହେବ। କେତେ ବଡ଼ ପ୍ରଭାବ ପଡ଼ିବ। ଆପଣ କେବଳ ଯାଆନ୍ତୁନି, କେବଳ ଯେଉଁଠି ଜାଣିଛନ୍ତି ଯୌତୁକର ଦିଆନିଆ ହେଇଛି ସେଠିକି ବାହାଘର ଆଟେଣ୍ଡ କରନ୍ତୁ ନାହିଁ, ପୁରା ବନ୍ଦ ହେଇଯିବ ସମାଜରେ। ଆଉ ଏଇଟା ଘୃଣ୍ୟ ଗୋଟେ ରୀତି ହିସାବରେ ସମସ୍ତେ ବିବେଚନା କରିବେ।